ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମକୁ ଅନେକ ଉପହାର ପ୍ରଦାନ କରିବେ। ମୋଦିଙ୍କର ସ୍ୱତନ୍ତ୍ର ବିମାନ ଦିବ୍ରୁଗଡ଼ ଜାତୀୟ ରାଜପଥରେ ଉତ୍ତର ପୂର୍ବାଞ୍ଚଳର ପ୍ରଥମ ଜରୁରୀକାଳୀନ ଅବତରଣ ସୁବିଧାର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହି ରାଜପଥରେ ବିମାନ ଯୋଗେ ଅବତରଣ କରିବେ। ସେତୁ ଉଦ୍ଘାଟନ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି 5450 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଯାଉଥିବା ଭାରତୀୟ ବାୟୁସେନା ବିମାନ ଶନିବାର ଆସାମର ଦିବ୍ରୁଗଡ଼ ଜିଲ୍ଲାର ଜାତୀୟ ରାଜପଥ 37ର ଏକ ବିସ୍ତାରରେ ଅବସ୍ଥିତ ମୋରାଇନ୍ ଜରୁରୀକାଳୀନ ଅବତରଣ ସୁବିଧାରେ ଅବତରଣ କରିବ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ପରୀକ୍ଷଣ ରନଠାରୁ ସଫଳ ଅପରେସନ ପର୍ଯ୍ୟନ୍ତ ସଂଯୋଗ ଏବଂ ରଣନୈତିକ ଶକ୍ତିର ଏକ ନୂତନ ଅଧ୍ୟାୟ ରୂପ ନେଉଛି ବୋଲି ମଧ୍ୟ ବର୍ମା କହିଛନ୍ତି। ଏଥିସହ ଦେଶର ପ୍ରତିରକ୍ଷା ପ୍ରସ୍ତୁତିକୁ ସୁଦୃଢ଼ କରିବା ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରେୟ ଦେଇଥିଲେ। ମୋରାନ ଇଏଲ୍ଏଫ୍ କ୍ଷେପଣାସ୍ତ୍ର ପ୍ରଣାଳୀ ପାଇଁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଶର୍ମା। ଏଥିସହିତ ମୋଦି ପ୍ରାୟ 16ଟି ଜାତୀୟ ବାୟୁସେନା ବିମାନର ଆକାଶ ମାର୍ଗ ପ୍ରଦର୍ଶନ ଦେଖିବେ, ଯେଉଁଥିରେ ଯୁଦ୍ଧ ବିମାନ, ପରିବହନ ବିମାନ, ହେଲିକପ୍ଟର ସାମିଲ ରହିଛି। କିଛି ବିମାନ ହାଇୱେ ରନୱେରେ ଅବତରଣ କରିବେ କିମ୍ବା ଫ୍ଲାଏ ଫ୍ଲାଟ୍ କରିବେ ବୋଲି ଆଶା ମଧ୍ୟ କରାଯାଉଛି। ଅନ୍ୟପଟେ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆସାମରେ 5450 କୋଟିରୁ ଅଧିକ ମୂଲ୍ୟରେ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବେ। ମୋରାଇନ୍ କାର୍ଯ୍ୟକ୍ରମ ପରେ ସେ ଗୌହାଟୀ ଯାତ୍ରା କରିବେ, ଯେଉଁଠାରେ ପହଞ୍ଚି ସେ ବ୍ରହ୍ମପୁତ୍ର ନଦୀ ଉପରେ କୁମାର ଭାସ୍କର ବର୍ମା ସେତୁ ପରିଦର୍ଶନ କରିବେ। ଅମିନଗାଁଓରେ ଉତ୍ତର ପୂର୍ବ କ୍ଷେତ୍ର ପାଇଁ ଜାତୀୟ ଡାଟା ସେଣ୍ଟର ଉଦ୍ଘାଟନ କରିବା ସହିତ ଆଇଆଇଏମ୍ ଗୌହାଟୀର ଉଦ୍ଘାଟନ ଏବଂ ପିଏମ୍ ଇ ବସ୍ ସେବା ଯୋଜନା ଅଧୀନରେ 225ଟି ଇଲେକ୍ଟ୍ରିକ୍ ବସ୍ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହାପରେ ସେ ନୂଆଦିଲ୍ଲୀ ଫେରିଯିବେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।